ହ୍ୟାଲୋ my dear students, ଆଜି ତୁମମାନଙ୍କ ପାଇଁ ଏମିତି କିଛି ଶବ୍ଦ ନେଇ ଆସିଛି ଯାହାକି ତୁମମାନଙ୍କର ନମ୍ରତା ଓ ଶିଷ୍ଟାଚାର ଗୁଣକୁ ଅନ୍ୟମାନଙ୍କୁ ଦର୍ଶାଇଥାଏ। ଓକେ, ଆଉ ଲାଇଫ୍ରେ ଏନି ଟାଇମ୍ କାମରେ ଆସିଥାଏ। ଚାଲନ୍ତୁ ସେ ୱାର୍ଡ଼ସ୍ ଗୁଡ଼ିକୁ ଆଉ ସେଣ୍ଟେନ୍ସ ଗୁଡ଼ିକୁ ଜାଣିବା, ଯାହାକି କୁହାଯାଏ important points at finger tips. କିଛି ଶବ୍ଦ ଶିଷ୍ଟାଚାର ଓ ତଥା ନମ୍ରତା ଗୁଣକୁ ଅନ୍ୟମାନଙ୍କୁ ଦର୍ଶାଇଥାଏ। ପ୍ଲିଜ୍, ପ୍ଲିଜ୍ ମତଲବ ସନ୍ତୁଷ୍ଟ କରିବା। ପ୍ଲିଜ୍ର ଅର୍ଥ ହେଉଛି କି ସନ୍ତୁଷ୍ଟ କରିବା। ଯଦି ଜଣକୁ ଆମେ କହୁଛନ୍ତି କି ପ୍ଲିଜ୍ ହେଲ୍ପ ମି, ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ୍ କହିବା ଦ୍ୱାରା କି ସେ ତାର ଇଚ୍ଛା ହେବ, କିଛି ସାହାଯ୍ୟ କରିବା ପାଇଁ ଇଚ୍ଛା ହେବ, ସେ ସନ୍ତୁଷ୍ଟ ହେଇଯିବ। Please help me, please tell me, ଏଇଭଳି। Thanks, ଧନ୍ୟବାଦ। Thanks, ଯଦି ତୁମର କେହି ଜଣେ କିଛି ଭଲ କାମ କରାଉଛି, ତୁମମାନଙ୍କୁ କିଛି ଶିଖଉଛି କିମ୍ବା ତୁମର କିଛି ଭଲ ବି କରୁଛି, ତାକୁ ଆମେ ଶେଷରେ ଜଣାଇଥାନ୍ତି କି thanks, ଧନ୍ୟବାଦ, ଯାହାକି ସେ ବହୁତ ଖୁସି ହୋଇଥାଏ। Thanks, thanks କହିବା ଦ୍ୱାରା ଅନ୍ୟ ଜଣେ ଖୁସି ହୋଇଥାଏ। କାଇଣ୍ଡଲି, ଦୟାପୂର୍ବକ। ଅନ୍ୟମାନଙ୍କୁ ଯେତେବେଳେ ଆମେ ରିକ୍ୱେଷ୍ଟ କରନ୍ତି, କାଇଣ୍ଡଲି, ଦୟାପୂର୍ବକ। ଓକେ। ସରି, ଦୁଃଖିତ। ସରିର ଅର୍ଥ ହେଉଛି କି ଦୁଃଖିତ, ମୁଁ ତୁମ ପାଇଁ ଦୁଃଖିତ, ସରି। ଏକ୍ସକ୍ୟୁଜ୍ ମି, ମୋତେ କ୍ଷମା କରିଦିଅ, excuse me. Pardon or I beg your pardon ଅର୍ଥ କ୍ଷମା କରିବେ। Pardon or I beg your pardon, ମୋତେ କ୍ଷମା କରିବେ। May I or allow me. May I, କ'ଣ ମୁଁ କରିପାରିବି? ତୁମେ ଅନ୍ୟକୁ ଅନୁମତି ମାଗୁଛ। ମେ I ଅର୍ଥ କ'ଣ ମୁଁ କରିପାରିବି। ଏଲାଉ ମି, ମୋତେ ଅନୁମତି ଦିଅ। ଯଦି କହିବା କି ମୋତେ ପଢ଼ିବା ପାଇଁ ଅନୁମତି ଦିଅ, allow me to read. ମୋତେ ଶିଖିବା ପାଇଁ ଅନୁମତି ଦିଅ, allow me to learn. Can, could, କିଛି କରିପାରିବି। ଉଡ୍ you mind, ତୁମେ ଖରାପ ଭାବିବ କି? Would you mind, would you mind, ତୁମେ ଖରାପ ଭାବିବ କି? ଆମେରିକୀୟ ଇଂଲିଶରେ ମେର ପ୍ରୟୋଗ କମ୍ ହୋଇଥାଏ। ମେ ସ୍ଥାନରେ କ୍ୟାନ୍ର ପ୍ରୟୋଗ ଅଧିକାଂଶ ହୋଇଥାଏ, ମନେ ରଖିବେ। Can O could ଦୁଇଟି ଯାକ ନମ୍ରତା ସୂଚକ ଶବ୍ଦ ଅଟେ, କିନ୍ତୁ କ୍ୟାନ୍ ଅପେକ୍ଷା could ଅଧିକ ନମ୍ରତା ସୂଚକ ଶବ୍ଦ ମନାଯାଏ। ଉଦାହରଣ, can I sit? Can I sit, ମୁଁ ବସିପାରିବି କି? ଅର୍ could I sit, ମୁଁ ବସିପାରିବି କି? ଦୁଇଟି ମଧ୍ୟରୁ could ବାଲା ବାକ୍ୟ ଅଧିକ ନମ୍ରତା ସୂଚକ ହୋଇଥାଏ। Will ଅର୍ ଉଡ଼୍ରେ ଉଡ୍ ତଥା ମେ ଓ ମାଇଟ୍ ଅଧିକ ନମ୍ରତା ସୂଚକ ହୋଇଥାଏ। ଓକେ, ମନେ ରଖିବ। ଥ୍ୟାଙ୍କର ପ୍ରୟୋଗ ସିଙ୍ଗୁଲାର ନମ୍ବର ପାଖରେ କେବେ ବି ବ୍ୟବହାର କରିବେ ନାହିଁ। ଯଦି ଚାହୁଁଛ thank ନ କହିକି thank you କହିବା ଠିକ୍ ହେବ। ଓକେ, ଥ୍ୟାଙ୍କସର ଉତ୍ତର you are welcome କହିବା ଠିକ୍ ହେବ। ଯଦି କେହି ଜଣେ ତୁମକୁ thanks କହୁଛି, ତାହେଲେ ତୁମେ କହିବ କି you are welcome. ଚାଲନ୍ତୁ ଏହି ୱାର୍ଡ଼ସ୍ ଗୁଡ଼ିକୁ ନେଇକି କିଛି ସେଣ୍ଟେନ୍ସ ଜାଣିବା। ମୁଁ ବହୁତ ଦୁଃଖିତ। I am very sorry. I am very sorry. ମୋ ଭୁଲ ପାଇଁ କ୍ଷମା ଚାହୁଁଛି। I beg your pardon for my mistake. I beg your pardon for my mistake. କ୍ଷମା କରିବେ ମୋର ଡେରି ହେବାରୁ। Excuse me for my being late. Excuse me for my being late. ଏମିତି ଭୁଲ ମୁଁ ଆଉ କେବେ କରିବିନି। I shall never repeat this mistake. ମୁଁ ସତରେ ବହୁତ ଦୁଃଖିତ। I am really very sorry. I am really very sorry. ଦୟାପୂର୍ବକ ଶାନ୍ତ ହୁଅ। Kindly be quiet. Kindly be quiet. ଦୟାକରି ମୋତେ ବସିବାକୁ ଦିଅ। Kindly let me sit. Kindly let me sit. କ'ଣ ମୁଁ ଆପଣଙ୍କ ସହିତ କଥା ହେଇପାରିବି? Can or could. Can I talk to you କହିପାରିବେ, ନହେଲେ could I talk to you କହିପାରିବେ। ନମ୍ରତା ସୂଚକ କହିଲେ କି ଅଧିକ could ବ୍ୟବହାର କରିପାରିବେ। Could I talk to you? ମୋର ସ୍ପଷ୍ଟ କଥା ପାଇଁ ମୋତେ କ୍ଷମା କରନ୍ତୁ। Excuse me for my Plain speaking. ଏବେ ଆଉ ଏମିତି କେବେ ହେବନି। This will never happen again. This will never happen again. ଦୟାକରି ମୋତେ ଯିବାକୁ ଦିଅ। Kindly let me go. Kindly let me go. ଆପଣଙ୍କର କୃପା। It's your kindness or it's your grace. ଦୟାକରି ମୋତେ ଶୁଣ। Kindly listen to me. Kindly listen to me. ଆପଣଙ୍କର ଆଶୀର୍ବାଦ ଚାହୁଁଛି। I need your blessings. I need your blessings. ମୁଁ ତୁମର କ୍ଷମା ପ୍ରାର୍ଥନା କରେ। I crave your pardon. I crave your pardon. ମୁଁ ତୁମର ଆଶୀର୍ବାଦ ପ୍ରାର୍ଥନା କରେ। I crave your blessings. I crave your blessings. ଏଇଭଳି ପ୍ରତ୍ୟେକ ଦିନ ଆମେ କିଛି କିଛି କହିଥାନ୍ତି, ତାହାକୁ ଆମେ ଇଂଲିଶ ସେଣ୍ଟେନ୍ସରେ କହିବା ଅଭ୍ୟାସ କରିବା। ଓକେ, ଆଉ ଚେଷ୍ଟା କରିବ ସବୁକିଛି ଇଂଲିଶରେ କରିବା ପାଇଁ, ଟ୍ରାନ୍ସଲେସନ୍ ନୁହଁ। ଓଡ଼ିଆ ଭାବିବ, ଇଂଲିଶରେ ଟ୍ରାନ୍ସଲେସନ୍ କରିକି କହିବା ସହଜ ହେବନି, ମିଷ୍ଟେକ୍ ହେବ। ଓକେ, ତେଣୁକରି ତୁମେମାନେ ଇଂଲିଶରେ ଭାବିବ, ଇଂଲିଶରେ କହିବା ପାଇଁ ଚେଷ୍ଟା କରିବ। ତୁମେମାନେ ଯେପରି ଓଡ଼ିଆ କହୁଛ, କ'ଣ ଭାବିକି କହୁଛ କି? ତୁରନ୍ତ ଫଟାଫଟ ଓଡ଼ିଆ ବାହାରୁଛି, ସେଇଭଳି ଇଂଲିଶ ମଧ୍ୟ ଭାବିକି ନୁହଁ, ଅନର୍ଗଳ ବାହାରିବ। ତୁମେ ଯଦି ଇଂଲିଶରେ ହିଁ ଭାବିବ, ଇଂଲିଶରେ ହିଁ କହିବ, ଆଉ ଟ୍ରାନ୍ସଲେସନ୍ କରି କହିବା କିଛି ଆବଶ୍ୟକ ହେବନି। ଆଉ ଧ୍ୟାନ ରଖିବେ, ଇଂଲିଶ ୱାର୍ଡ଼ସକୁ ଷ୍ଟ୍ରଙ୍ଗ କରିବେ, ଇଂଲିଶ ଭୋକାବୁଲାରୀକୁ ଷ୍ଟ୍ରଙ୍ଗ କରିବେ। ସବୁ ଶବ୍ଦର ଇଂଲିଶ ୱାର୍ଡ଼ସ୍ କ'ଣ ହେବ ଜାଣି ରଖିବା ଜରୁରୀ। ଆଉ ଯଦି କେହି ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ। ମୁଁ ତୁମମାନଙ୍କ ପାଇଁ ଏଇଭଳି ପ୍ରତ୍ୟେକ ଦିନ ନୂଆ ନୂଆ ଟପିକ୍, ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ ଚେଷ୍ଟା କରିବି ଆଉ ବହୁତ ସହଜ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ତୁମେମାନେ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you. ମୁଁ ତୁମମାନଙ୍କୁ thank you କହିଲି, ତୁମେ ମୋତେ କ'ଣ କହିବ କମେଣ୍ଟରେ ଜଣାଇବ।